ବନ୍ଦେ ଗୁରୁ ଚରଣାରବିନ୍ଦಂ। ନମୋ ନମଃ। ଶୁଭମସ୍ତୁ। ପ୍ରଗତି ପ୍ରଭା ପ୍ରାଙ୍ଗଣକୁ ସ୍ୱାଗତ। ପ୍ରଗତି ଆତ୍ମାର, ପ୍ରଗତି ପ୍ରାଣର, ପ୍ରଭା ଜ୍ଞାନର। ସଂସ୍କୃତ ଲୌକିକ ସାହିତ୍ୟ ଜଗତରୁ ଏକ ନୀତିପୂର୍ଣ୍ଣ କଥା ଉପସ୍ଥାପନ କରୁଛୁ। ମଗଧ ଦେଶରେ ଚମ୍ପକବତୀ ନାମକ ଗୋଟିଏ ବଡ଼ ବନଭୂମି ଥିଲା। ସେଠାରେ ବହୁ ଦିନରୁ ଅତି ସ୍ନେହରେ ଗୋଟିଏ ହରିଣ ଓ କାକ ବାସ କରୁଥିଲେ। ସେ ମୃଗଟି ମନ ଇଚ୍ଛା ବୁଲି ଆହାର କରି ହୃଷ୍ଟପୁଷ୍ଟ ହୋଇଥିଲା। ତାହାକୁ ଶୃଗାଳଟିଏ ଦେଖିଲା। ଶୃଗାଳଟି ତାକୁ ଦେଖି ଚିନ୍ତା କଲା, ଆହା, ଏହାର କଅଁଳ ମାଂସକୁ ମୁଁ କେମିତି ଖାଆନ୍ତି? ହେଉ, ମୁଁ ତା ମନରେ ମୋ ପ୍ରତି ବିଶ୍ୱାସ ଉପୁଜାଇବି। ଏପରି ଭାବି ତା ନିକଟକୁ ଯାଇ କହିଲା, ବନ୍ଧୁ, ତୁମର ସବୁ କୁଶଳ ତ? ମୃଗ କହିଲା, ତୁମେ କିଏ? ଶୃଗାଳ କହିଲା, ମୁଁ କ୍ଷୁଦ୍ରବୁଦ୍ଧି ନାମକ ଶୃଗାଳ। ଏହି ବନରେ ବନ୍ଧୁହୀନ ହୋଇ ମଲା ଭଳି ଏକୁଟିଆ ରହିଛି। ବର୍ତ୍ତମାନ ତୁମ ଭଳି ମିତ୍ରକୁ ପାଇ ପୁଣି ବନ୍ଧୁଙ୍କ ସହିତ ଜୀବଲୋକକୁ ପ୍ରବେଶ କରିଛି। ବର୍ତ୍ତମାନଠାରୁ ତୁମର ଅନୁଚର ବା ସେବକ ହୋଇ ସବୁବେଳେ ମୁଁ ତୁମ ପାଖରେ ରହିବି। ତାହାପରେ କିଛି ସମୟ ଅନ୍ତେ କିରଣମାଳା ବିଶୋଭିତ ଭଗବାନ ସୂର୍ଯ୍ୟ ଅସ୍ତ ହେଲା ପରେ ସେ ଦୁହେଁ ମୃଗର ବସାକୁ ଗଲେ। ସେଠାରେ ଚମ୍ପା ଗଛର ଶାଖାରେ ସୁବୁଦ୍ଧି ନାମକ କାକ ବାସ କରୁଥାଏ। ସେ ଥିଲା ମୃଗର ପୁରୁଣା ବନ୍ଧୁ। ସେ ଦୁହିଁଙ୍କୁ ଦେଖି କାକ କହିଲା, ସଖେ ଚିତ୍ରାଙ୍ଗ, ଏ ଦ୍ୱିତୀୟ ଜଣକ କିଏ? ମୃଗ କାକକୁ କହିଲା, ଏହି ଶୃଗାଳ ଆମ ସହିତ ବନ୍ଧୁତା ସ୍ଥାପନ କରିବାକୁ ଇଚ୍ଛା କରି ଆସିଛନ୍ତି। ମୃଗର କଥା ଶୁଣି କାକ କହିଲା, ହଠାତ୍ ଆସି ଉପସ୍ଥିତ ହୋଇଥିବା ବ୍ୟକ୍ତି ସହିତ ବନ୍ଧୁତା ସ୍ଥାପନ କରିବା ଉଚିତ ନୁହଁ। ତେଣୁ ତୁମେ ଭଲ କଥା କରିନ। କାକର କଥା ଶୁଣି ଶୃଗାଳ କହିଲା, ଦେଖ ବନ୍ଧୁ, କେହି କାହାର ମିତ୍ର ନୁହେଁ, କେହି କାହାର ଶତ୍ରୁ ନୁହେଁ। ବ୍ୟବହାର ଦ୍ୱାରା ମିତ୍ର ତଥା ଶତ୍ରୁ ଜାତ ହୁଅନ୍ତି। ମୃଗ କହିଲା, ଏପରି ଉତ୍ତର ପ୍ରତ୍ୟୁତ୍ତର କାହିଁକି? ସମସ୍ତେ ଏକତ୍ର ବିଶ୍ୱାସର ସହ ବନ୍ଧୁତା ସ୍ଥାପନ କରି ରହିବା। କାକ କହିଲା, ଏହା ହିଁ ହେଉ। ଏହାପରେ ସକାଳେ ସମସ୍ତେ ସ୍ୱ ଇଚ୍ଛାରେ ବିଭିନ୍ନ ସ୍ଥାନକୁ ଗଲେ। ସୂର୍ଯ୍ୟ ଉଦୟ ସହ ଆହାର ଅନ୍ୱେଷଣରେ ଯାଇ ସନ୍ଧ୍ୟାରେ ସ୍ୱସ୍ଥାନକୁ ଫେରୁଥିଲେ। ଏହିଭଳି କିଛି ଦିନ ବିତିଗଲା। ଦିନେ ଏକାନ୍ତରେ ଶୃଗାଳ ମୃଗକୁ କହିଲା, ସଖୀ, ଏହି ବନର ଗୋଟିଏ ପ୍ରାନ୍ତରେ ଶସ୍ୟପୂର୍ଣ୍ଣ କ୍ଷେତ୍ରଟିଏ ଅଛି। ତୁମକୁ ନେଇ ମୁଁ ସେ ଶସ୍ୟ କ୍ଷେତ୍ରଟି ଦେଖାଇଦେବି। ସେହିଭଳି ହେଲା। ଶୃଗାଳ ନେଇ ମୃଗକୁ ଶସ୍ୟ କ୍ଷେତ୍ରଟି ଦେଖାଇଲା। ତାପରେ ମୃଗ ସବୁଦିନ ସେଠାକୁ ଯାଇ ଫସଲ ଖାଇଲା। ତାହାର କିଛି ଦିନ ପରେ ଜମିର ମାଲିକ ଏସବୁ ଲକ୍ଷ୍ୟ କଲା ଯେ ଗୋଟିଏ ସୁନ୍ଦର ମୃଗ ଆସି ତା ଶସ୍ୟ କ୍ଷେତ୍ରରୁ ଫସଲ ଖାଉଛି। ମୃଗଟିକୁ ଦେଖି ତାର ମଧ୍ୟ ଲୋଭ ହେଲା। ସେ ସେଠାରେ ଫାଶ ବସାଇଦେଲା। ତା ପରଦିନ ମୃଗଟି ଯେତେବେଳେ ଫସଲ ଖାଇବାକୁ ଯାଇଛି, ସେତେବେଳେ ସେ ସେ ଫାଶରେ ପଡ଼ିଗଲା। ଫାଶରେ ପଡ଼ିଯାଇ ସେ ଚିନ୍ତା କଲା, ମୋତେ ଏହି ଯମର କାଳଫାଶ ପରି ବ୍ୟାଧର ଫାଶରୁ ରକ୍ଷା କରିବା ପାଇଁ ମିତ୍ରଙ୍କ ବ୍ୟତୀତ ଅନ୍ୟ କିଏ ବା ସମର୍ଥ? ଏହାପରେ ଶୃଗାଳଟି ସେଠାରେ ଆସି ପହଞ୍ଚି ଚିନ୍ତା କଲା, ମୋର କୃତକପଟ ତାହେଲେ ସଫଳ ହେଇଛି। ମନସ୍କାମନା ମଧ୍ୟ ବହୁଳ ଭାବେ ସିଦ୍ଧି ଲାଭ କରିଛି। ଯେହେତୁ କଟାଯାଇଥିବା ଏହାର ମାଂସ ଓ ରକ୍ତଲିପ୍ତ ହାଡ଼ଗୁଡ଼ିକ ମୁଁ ଅବଶ୍ୟ ପାଇବି। ସେସବୁ ବହୁଳ ଭାବରେ ମୋର ଭୋଜନ ହେବ। ଅନ୍ୟ ପକ୍ଷରେ ମୃଗଟି ତାକୁ ଦେଖି ଆନନ୍ଦିତ ହୋଇ କହିଲା, ବନ୍ଧୁ, ମୋର ବନ୍ଧନକୁ କାଟିଦିଅ, ମୋତେ ଯଥାଶୀଘ୍ର ରକ୍ଷା କର। ଶୃଗାଳଟି ଫାଶକୁ ବାରମ୍ବାର ଚାହିଁ ଭାବିଲା, ଏହି ବନ୍ଧନ ଖୁବ୍ ଶକ୍ତ ଅଟେ ଏବଂ କହିଲା, ସଖୀ, ଫାଶଗୁଡ଼ିକ ଚର୍ମତନ୍ତୁରେ ତିଆରି। ଆଜି ରବିବାରଟାରେ ସେଗୁଡ଼ିକ ମୁଁ ଦାନ୍ତରେ ଛୁଇଁବି କିପରି? ଯଦି ହୃଦୟରେ ଅନ୍ୟ କିଛି ନ ଭାବ, ତେବେ ଆସନ୍ତାକାଲି ସକାଳେ ତୁମେ ଯାହା କହିବ ମୁଁ କରିବି। ଏହାପରେ କାକ ସନ୍ଧ୍ୟାବେଳେ ହରିଣଟି ନ ଫେରିବାର ଦେଖି ତାକୁ ଏଣେ ତେଣେ ଚାରିଆଡ଼େ ଖୋଜିଲା ଏବଂ ଶେଷରେ ଏହିଭଳି ବନ୍ଧନରେ ପଡ଼ିଥିବା ଅବସ୍ଥାରେ ଦେଖି ମୃଗକୁ କହିଲା, ସଖୀ, ଇଏ କ'ଣ? ମୃଗ କହିଲା, ସୁହୃଦର କଥାକୁ ଅବମାନନା କରିବାର ଇଏ ଫଳ। ତେଣୁ ମନୀଷୀମାନେ କହିଛନ୍ତି, ଯିଏ ହିତୈଷୀ ବନ୍ଧୁମାନଙ୍କର କଥା ନ ଶୁଣେ ତାହାର ବିପଦ ନିକଟବର୍ତ୍ତୀ ହୁଏ। ସେ ଶତ୍ରୁର ଆନନ୍ଦ ବର୍ଦ୍ଧନକାରୀ ହୋଇଥାଏ। ଏସବୁ ଶୁଣି କାକ କହିଲା, ସେ ଠକ ଶୃଗାଳ କେଉଁଠି? ମୃଗ କହିଲା, ମୋର ମାଂସ ଖାଇବ ବୋଲି ଏଇଠି ବସିଛି। କାକ କହିଲା, ମିତ୍ର, ମୁଁ ଏ କଥା ପୂର୍ବରୁ କହିଥିଲି, ଦୁର୍ଜନ ସହିତ କେବେ ହେଲେ ବନ୍ଧୁତା ବା ଶତ୍ରୁତା ସ୍ଥାପନ କରିବା ଉଚିତ ନୁହଁ। କାରଣ ଅଙ୍ଗାର ଗରମ ଥିଲେ ହାତ ପୋଡ଼ି ପକାଏ, ଶୀତଳ ଥିଲେ ହାତକୁ କଳା କରିଦିଏ। ଏହାପରେ ସକାଳେ ହାତରେ ଠେଙ୍ଗା ଧରି ସେ ଜମି ମାଲିକ ସେହି ସ୍ଥାନକୁ ଆସୁଥିବାର କୁଆ ଦେଖିଲା। ତାକୁ ଦେଖି କୁଆ କହିଲା, ସଖୀ ମୃଗ, ତୁମେ ନିଜକୁ ମଲା ଭଳି ଦେଖାଇ ପବନରେ ପେଟକୁ ପୂର୍ଣ୍ଣ କରି ପାଦକୁ ନିଶ୍ଚଳ କରି ପଡ଼ିରୁହ। ମୁଁ ତୁମ ଆଖି ଦୁଇଟିକୁ ଚଞ୍ଚୁରେ ଟିକିଏ ଖୁମ୍ପୁଛି। ମୁଁ ଯେତେବେଳେ ଶବ୍ଦ କରିବି, ତୁମେ ସେତେବେଳେ ଶୀଘ୍ର ଉଠି ପଳାଇବ। ମୃଗ କାକ କଥାରେ ସେହିଭଳି ଭାବରେ ପଡ଼ି ରହିଲା। ତାପରେ କ୍ଷେତ୍ରପତି ଆନନ୍ଦରେ ଉତ୍ଫୁଲ୍ଲିତ ନେତ୍ରରେ ସେହିଭଳି ଅବସ୍ଥାରେ ପଡ଼ିଥିବା ମୃଗଟିକୁ ଦେଖିଲା। ତାପରେ ସେ ଜମି ମାଲିକ, ଆହା, ଆପେ ଆପେ ମରିଯାଇଛୁ, ଏହା କହି ମୃଗକୁ ବନ୍ଧନରୁ ଖୋଲିଦେଇ ଫାଶ ତନ୍ତୁ ସବୁ ଗୋଟାଇ ଆଣିବାକୁ ଚଞ୍ଚଳ ହୋଇଉଠିଲା। ତାପରେ ଜମି ମାଲିକ ଟିକେ ଦୂରକୁ ଚାଲିଯାଆନ୍ତେ ପୂର୍ବ ଯୋଜନା ମୁତାବକ କାକଟି ଶବ୍ଦ କଲା। କାକର ଶବ୍ଦ ଶୁଣି ମୃଗ ଶୀଘ୍ର ଉଠି ପଳାଇଲା। ମୃଗକୁ ଲକ୍ଷ୍ୟ କରି ଜମି ମାଲିକ ହାତରେ ଧରିଥିବା ଠେଙ୍ଗାଟି ଫୋପାଡ଼ିଲା। ସେହି ଠେଙ୍ଗାଟି ଯାଇ ଶୃଗାଳ ଦେହରେ ବାଜିଲା ଓ ତାର ମୃତ୍ୟୁ ହେଲା। ସରଳତା ଏକ ଉତ୍ତମ ଗୁଣ, କିନ୍ତୁ ସରଳତା ଯେ ମୂର୍ଖତା ନୁହଁ। ସରଳତା ବଶତଃ ଦୁର୍ଜନଠାରେ ବିଶ୍ୱାସ ସ୍ଥାପନା କରିବା ଏକାନ୍ତ ମୂର୍ଖାମି। ମନୀଷୀମାନେ କହନ୍ତି, ଶତ୍ରୁଣା ନ ହି ସନ୍ଦଧ୍ୟାତ୍ ସୁଶ୍ଲିଷ୍ଟେନାପି ସନ୍ଧିନା ସୁତପ୍ତମପି ପାନୀୟಂ ଶମୟତ୍ୟେବ ପାବକମ୍। ଅର୍ଥାତ୍ ସନ୍ଧି ଦ୍ୱାରା ସୁସମ୍ପର୍କ ସ୍ଥାପିତ ହୋଇଥିଲେ ମଧ୍ୟ ଶତ୍ରୁ ସହିତ ପୂର୍ଣ୍ଣ ବିଶ୍ୱାସର ସହ ଅବସ୍ଥାନ ଉଚିତ ନୁହଁ। କାରଣ ଅଗ୍ନି ଦ୍ୱାରା ଜଳ ଉତ୍ତପ୍ତ ହୁଏ, ତଥାପି ଅଗ୍ନିକୁ ଲିଭାଇ ଦେଇଥାଏ। ଯେଭଳି ଜଳ ନିଜର ଧର୍ମ ତ୍ୟାଗ କରେ ନା, ସେହିଭଳି ଦୁର୍ଜନ ନିଜର ଦୁର୍ଜନତା ଓ ସାଧୁ ନିଜର ସାଧୁତା କେବେ ମଧ୍ୟ ତ୍ୟାଗ କରନ୍ତି ନାହିଁ। କାହାଣୀଟି ସମ୍ବନ୍ଧରେ ଆପଣଙ୍କ ମତାମତ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ସଂସ୍କୃତ ସାହିତ୍ୟର ନୀତିପୂର୍ଣ୍ଣ କଥାକୁ ସମସ୍ତଙ୍କ ନିକଟରେ ପହଞ୍ଚାଇବା ପ୍ରଗତି ପ୍ରଭାର ଲକ୍ଷ୍ୟ। ଆପଣ ଏଥିରେ ସହଯୋଗ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନୀତିପୂର୍ଣ୍ଣ କଥା ପଦେ ଆପଣ ଶୁଣନ୍ତୁ, ସମସ୍ତଙ୍କୁ ଶୁଣନ୍ତୁ। ଧନ୍ୟବାଦ। ଆଜି ପାଇଁ ଏତିକି। ପ୍ରଗତି ପ୍ରଭା ସମସ୍ତଙ୍କ ମଙ୍ଗଳ କାମନା କରି ସର୍ବେ ଭବନ୍ତୁ ସୁଖିନଃ।